ବୋଲେରୋ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ଓ ଛତିଗୁଡ଼ା ଯିବା ରାସ୍ତା ଗୋହିରାପଦର ପାଖରେ ଶନିବାର ରାତିରେ ବୋଲେରୋ OR 08 D 6321 ଏବଂ ବାଇକ୍ OD 08 J 5755 ମୁହାଁମୁହିଁ ଧକ୍କାରେ ଗୋହିରାପଦ ଗ୍ରାମର ଶଶି ସାହୁ, ବୟସ 60 ବର୍ଷ, ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିବା ବେଳେ ବୋଲେରୋ ଗାଡ଼ି ମାଲିକ ଚିର୍ଚଲା ଗ୍ରାମର ହେମନ୍ତ ସାହୁ ସମେତ 6 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଘଟିବାର କିଛି ସମୟ ପରେ ଆଖପାଖରେ ଥିବା ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଉତ୍ତ୍ୟକ୍ତ ଲୋକମାନେ ଛତିଗୁଡ଼ା ଛକରେ ଶବକୁ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ ମଧ୍ୟ କରିଥିଲେ। ଖବର ପାଇ ମାଜିଷ୍ଟ୍ରେଟ୍ ତଥା ନର୍ଲା ତହସିଲଦାର ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀ, ନର୍ଲା ଥାନା ଦାୟିତ୍ୱରେ ଥିବା ଶ୍ରୀମତୀ ଗାୟତ୍ରୀ ପ୍ରଧାନ, ଶାନ୍ତପୁର ସରପଞ୍ଚ ଶ୍ରୀଯୁକ୍ତ ଟିକେଧର ସାହୁ ଓ ସମିତି ସଭ୍ୟ ଶ୍ରୀଯୁକ୍ତ ଗୋବିନ୍ଦ ତାଣ୍ଡି ପହଞ୍ଚି ବୁଝାସୁଝା କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।